ନିଖୋଜ ବ୍ୟକ୍ତିର ଅନୁସନ୍ଧାନରେ ପରିବାର ବର୍ଗ। ତେବେ କିଏ ଓ କେବେ ନିଖୋଜ ଅଛନ୍ତି, ତାଙ୍କୁ ଆସନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା। ତାଙ୍କ ପରିବାର ବର୍ଗ ଅଛନ୍ତି। ତ ଓଡ଼ିଶା ଭାସ୍କର ପାଖକୁ ସ୍ୱାଗତ। ଆଉ ପରିଚୟଟା ଦେବେ।
ତ୍ରିଲୋଚନ ପ୍ରଧାନ। ମୁଁ ଶିକ୍ଷା ଡିପାର୍ଟମେଣ୍ଟରେ କାମ କରେ। ଆମ ଘର ବେଗୁନିଆଣ୍ଡି, କେନ୍ଦୁଝର।
ତ କିଏ ନିଖୋଜ ଅଛନ୍ତି?
ଆମ ଘର ପାଖରେ ଆମର ଦାଦା କୁଳମଣି ଦାସ। ଗତକାଲି ସେ ଆମର କଳିଙ୍ଗନଗର ଯେଉଁ ଟାଟା ପ୍ଲାଣ୍ଟ ଅଛି, ସେଠାରେ କାମ କରୁଥିଲେ। 8:30 ବେଳେ, 8ଟା 10 20, 10 15 ଭିତରେ ଫୋନ୍ କରିକି ଜଣେଇଲେ ଘରକୁ ଯେ ମୁଁ ଫେରୁଛି ଆଉ ଘରେ ପହଞ୍ଚିଯିବି। କିନ୍ତୁ ସେ ସିଧାସଳଖ ଯାଜପୁର ଷ୍ଟେସନରେ ଆସିଛନ୍ତି ଏବଂ ଷ୍ଟେସନରେ ଆମର ଯେଉଁ ଅଛି ତାଙ୍କ ଆଗରେ, ଷ୍ଟେସନ ଆଗରେ ଗାଡ଼ି ପାର୍କିଂ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟାଗ୍ଟିକୁ ସିଡ଼ି ତଳେ ରଖି କିଛି ସମୟ ନିଜର ଜୋତା ବୁଟ୍କୁ ଖୋଲି ଯେଉଁ ଖାଲି ଜୋତାରେ ସେ ଏପଟ ସେପଟ ହେଇଛନ୍ତି ଏବଂ ପରିଶେଷରେ ସେ DMU ଟ୍ରେନରେ ଆମର ରାତି 9ଟା ବେଳେ ଠିକ୍ ଚଢ଼ିଛନ୍ତି।
ଏ ନେଇ ଆପଣ ଥାନାରେ ଅଭିଯୋଗ ହେଇଛି?
ହଁ, ଏହା ନେଇ ଆମର ଥାନାରେ ଅଭିଯୋଗ ହେଇଛି। ତା ସହିତ ଆମର ଯେଉଁ ରେଲୱେ ପୋଲିସ ଆମକୁ ବହୁତ ସହଯୋଗ କରିଥିଲେ। ଏଇଟା ଯେଉଁ ମୁଁ ଯେଉଁ ତଥ୍ୟ ସବୁ ଦେଲି, ଏସବୁ CCTVର ଫୁଟେଜ୍ ଆଧାରରେ ଆମେ ଦେଇଛୁ।
ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ୟକ୍ତି ଥିଲେ ସେ କହୁଥିଲେ ତାଙ୍କର ଯେଉଁ ଦାଦା କୁଳମଣି ଦାସ, ସିଏ ନିଖୋଜ ଥିଲେ। କାଲି ଯେଉଁ DM ଟ୍ରେନ୍ରୁ ଯାଇଛନ୍ତି, ତ ଏଇ ଗଛ ପାଖରେ ସେ କିଛି ହରକତ କରୁଥିବାର ନଜରିଆକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ତାଙ୍କର ଯେଉଁ I କାର୍ଡ଼ଟି ରହିଛି, ଯେଉଁ ପ୍ଲାଣ୍ଟରେ ସେ ଚାକିରି କରୁଥିଲେ, ତା I କାର୍ଡ଼ଟି ରହିଛି, କୁଳମଣି ଦାସ ଲେଖା ହେଇଛି। ଡେଟ୍ ଅଫ୍ ବାର୍ଥ ଏଠି ଲେଖା ହେଇଛି 2/3/1970 ମସିହା ବୋଲି ଲେଖା ହେଇଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ତାଙ୍କର ଏଇଠି I card ମଧ୍ୟ ଛାଡ଼ିକି ଯାଇଛନ୍ତି। ତେବେ ସେ କାହିଁକି ଏଠି I କାର୍ଡ଼ଟିକୁ ଛାଡ଼ିକି ଯାଇଛନ୍ତି, ବର୍ତ୍ତମାନ କୁଆଡ଼େ ଯାଇଛନ୍ତି, ତାହାର ବର୍ତ୍ତମାନ କୌଣସି ପ୍ରକାର ଅନୁସନ୍ଧାନ ମିଳିପାରିନି। ଯେଉଁ GRP police ଅଛନ୍ତି ଯାଜପୁର କେନ୍ଦୁଝର ରୋଡ଼ ରେଲୱେର, ସିଧାସଳଖ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ନିଶ୍ଚିତ ଭାବରେ ଏଥିପାଇଁ ସହଯୋଗ କରିବେ ବୋଲି କହିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିବା ଯେ କ'ଣ ନେଇକି ଆପଣ କହିବେ ବର୍ତ୍ତମାନ ପରିସ୍ଥିତିରେ।
ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ଘର ଲୋକ ବହୁତ ଦୁଃଖରେ ଅଛନ୍ତି। ଛୋଟ ଛୋଟ ଛୁଆ ବହୁତ କାନ୍ଦୁଛନ୍ତି। ଯଦି କେଉଁଠି ମିଳନ୍ତି ତାଙ୍କର କେଉଁ ସହୃଦୟ ବ୍ୟକ୍ତି, ଆମେ ଏଇ ଫୋନ୍ ନମ୍ବର ଦେଇଛୁ, ଆଉ କେଉଁ ସହୃଦୟ ବ୍ୟକ୍ତି ଯଦି ପାଆନ୍ତି, ତାଙ୍କୁ ଆମକୁ ଟିକେ ଖବର ଦେଲେ ଆମେ ଟିକେ ଖୁସି ହୁଅନ୍ତୁ।
ତ ବର୍ତ୍ତମାନ ଆପଣ ଦେଖୁଥିଲେ ତାଙ୍କର ପରିବାର, ବନ୍ଧୁବର୍ଗ ଏବଂ ସାଙ୍ଗସାଥି ତାଙ୍କୁ ନିଶ୍ଚିତ ଭାବରେ ଖୋଜୁଛନ୍ତି। ତେବେ ତାଙ୍କର ସନ୍ଦେହ କରାଯାଉଛି ଯେ ସିଏ ଭଦ୍ରକ ବା ବାଲେଶ୍ୱର ବା କାଲକାଟାକୁ ଯାଇଥିବାର। ତେବେ କୌଣସି ଯେଉଁ ବ୍ୟକ୍ତି ବିଶେଷ ତାଙ୍କର ଅନୁସନ୍ଧାନ ପାଇଲେ ସିଧାସଳଖ ଭାବରେ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଅଛି ସେଥିରୁ ଯୋଗାଯୋଗ କରନ୍ତୁ, ନହେଲେ ସ୍ଥାନୀୟ ଯାଜପୁର ରେଲୱେ ପୋଲିସକୁ ଯୋଗାଯୋଗ କଲେ ତାଙ୍କର ଅନୁସନ୍ଧାନ ମିଳିପାରିବ ବୋଲି ଆମେ ଆଶା ରଖୁଛୁ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।